ଓଡ଼ିଶାରେ ପଡ଼ିନପାରେ ଏଲ୍ ନିନୋର ପ୍ରଭାବ। ପୂର୍ବରୁ ଦେଶରେ ଏଲ୍ ନିନୋ ପ୍ରଭାବ ପଡ଼ିଥିବା ବେଳେ ଓଡ଼ିଶାରେ କିନ୍ତୁ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ବାୟୁ ଓଡ଼ିଶା ଆସିବା ପରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପର ସ୍ଥିତି ଉପରେ ଏହା ନିର୍ଭର କରିବ ବୋଲି ସୂଚନା ଦେଇଛନ୍ତି ସୋଆର ସିଇସି ନିର୍ଦ୍ଦେଶକ। 2015 ମସିହାରେ ଭାରତରେ ଏଲ୍ ନିନୋ ପ୍ରଭାବରେ କମ୍ ବର୍ଷା ରେକର୍ଡ ହୋଇଥିବା ବେଳେ ଓଡ଼ିଶାରେ ଭଲ ବର୍ଷା ହୋଇଥିଲା। ତେବେ ଓଡ଼ିଶାରେ ମରୁଡ଼ି ଆଶଙ୍କା ନଥିବା ସେ ସୂଚନା ଦେଇଛନ୍ତି।
ଏଲିନୋକୁ ନେଇ ଆପଣ ଏତେ ଆତଙ୍କିତ ହେବାର କିଛି ଆବଶ୍ୟକତା ନାହିଁ। ଏଲିନୋର ଯେଉଁ ବର୍ଷ ଏଲିନୋ ଥାଏ, ତାର ସବସିକ୍ୱେଣ୍ଟ ଇୟର୍ସରେ ଆପଣ ବା ସକ୍ସିଡ଼ିଂ ଇୟର୍ସରେ ଆପଣଙ୍କର ଟେମ୍ପରେଚର ବଢ଼ିଥାଏ। ଆମେ ଦେଖିଛୁ 2015ରେ ଷ୍ଟ୍ରଙ୍ଗ ଏଲିନୋ ଥିଲା, ଯେଉଁଟାକୁ ଆପଣ ସୁପର ଏଲିନୋ କହୁଛନ୍ତି, ମୋର୍ ଦାନ୍ 2 ଡିଗ୍ରୀ ସେଲସିୟସ୍ ଥିଲା ନର୍ମାଲ ଠାରୁ। ସେ ବର୍ଷ ବି ଆପଣଙ୍କର 2016ରେ ବି ବହୁତ ଗରମ ଥିଲା। ଏପ୍ରିଲ ମାସରେ ଅଧିକାଂଶ ଜାଗାରେ ସହରରେ 45 ଡିଗ୍ରୀ ବା ତାଠୁ ଅଧିକ ତାପମାନ ହେଇଥିଲା। ସେମିତି କିନ୍ତୁ ତାର ବର୍ଷାର ପରିମାଣ ଉପରେ ସମୟ ସମୟ ପ୍ରଭାବ ପକାଇଥାଏ, କାରଣ ଯେମିତି କହୁଛି ଗ୍ଲୋବାଲ୍ ୱେଦରକୁ ପ୍ରଭାବ କରୁଛି। କାରଣ ଯେଉଁ ମନସୁନ୍ଟା ରହୁଛି କେବଳ ଆମ ଇଣ୍ଡିଆର ଉପରେ, ଅନ୍ୟ ତାର ସରାଉଣ୍ଡିଂ ଏରିଆର ଯେଉଁ ପାରାମିଟର ତା ଉପରେ ନିର୍ଭର କରୁଛି ବା ସେଠିକାର ଷ୍ଟ୍ରକ୍ଚର ଉପରେ ନିର୍ଭର କରୁଛି।
ଏପଟେ ପୁଣି ପାଣିପାଗରେ ପରିବର୍ତ୍ତନ ଦେଖାଦେଇଛି। ଆସନ୍ତା 2-3 ଦିନ ଭିତରେ ପାରଦ ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶା ସହ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ଖରା ତାତି ବୃଦ୍ଧି ପାଇବ ଏବଂ ଦିନ ଓ ରାତିରେ ଅସମ୍ଭାଳ ଗରମ ଓ ଗୁଳୁଗୁଳି ହେବ। ମେ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଏମିତି ଗରମ ଅନୁଭବ ହେବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେବେ ଅଧିକ ଗରମ ହେଉଥିବାରୁ କିଛି କିଛି ଅଞ୍ଚଳରେ କାଁ ଭାଁ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ଏହାଦ୍ୱାରା ଲୋକଙ୍କୁ ଆଶ୍ୱସ୍ତି ମିଳିବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି।
ଭୁବନେଶ୍ୱରରେ 36ରୁ 38 ଡିଗ୍ରୀ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାରେ 40ରୁ 43 ଡିଗ୍ରୀ ଭିତରେ ରହୁଛି। ଏପରେ କାଲି ବି ଏଇ ପ୍ରକାର ରହିପାରେ, ଆଜି ବି ଏଇ ପ୍ରକାର ରହିବ, କିନ୍ତୁ 20 ତାରିଖରୁ ଫର୍ଦର ଇନକ୍ରିଜ୍ ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକାଂଶ ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ, 45ରୁ ଅଧିକା ବି ହେଇପାରେ କିଛି ଜାଗାରେ। ଆଉ ଉପକୂଳ ପାର୍ଟରେ ମଧ୍ୟ 40 ଡିଗ୍ରୀ ଉପରେ ବି ଟେମ୍ପରେଚର ଯାଇପାରେ। ଯଦି ଫେଭରେବୁଲ୍ କଣ୍ଡିସନ୍ ରହିଲା, ତାହେଲେ ଆପଣ ଟେମ୍ପରେଚର ବଢ଼ିକିରି 44 45 ବି ଉପକୂଳ ପାର୍ଟରେ ବି ହେଇପାରେ ଗୋଟେ।
1 मई में ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। Thunderstorm, lightning, gusty surface wind speed 50-60 kmph के साथ होने की संभावना है। डिस्ट्रिक्ट जैसे मयूरभंज, केओंझर, बालासोर और भद्रक डिस्ट्रिक्ट के एक दो स्थानों पर gusty surface wind speed 40-50 kmph के साथ थंडरस्टॉर्म लाइटनिंग होने की संभावना है।
ଜୁନ୍ 1 ପର୍ଯ୍ୟନ୍ତ ରାଜ୍ୟରେ ଏମିତି ପାଗ ରହିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।